ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଗଜପତି ତରଫରୁ ଅମୃତ ସରୋବର ପୁନରୁଦ୍ଧାର ନିମନ୍ତେ ଦୁଇ ଦୁଇଟି ଫଳକ, ଯାହାର ଅଟକଳ ମୂଲ୍ୟ 10 ଲକ୍ଷ ଟଙ୍କା। ଏହା ହେଉଛି ଅମୃତ ସରୋବର। ଦୁଇ ପାର୍ଶ୍ୱରେ ରହିଛି ଘଞ୍ଚ ଲତାବୁଦା। କାମ କହିଲେ ହିଡ଼ ଭାଙ୍ଗି ପୋଖରୀର ପାଣି ଶୁଖାଯାଇଛି।
ଅମୃତ ସରୋବର ପାଲଟିଲା ବିଷ ସରୋବର। ହଁ ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଲବାରସିଂ ଗ୍ରାମ ପଞ୍ଚାୟତର ଏକମାତ୍ର ବୃହତ୍ତମ ସରୋବର ଝିଲିକା ବନ୍ଧ ଅମୃତ ସରୋବର ପାଲଟିବା ବେଳେ ତାହା ବର୍ତ୍ତମାନ ଲୋକଙ୍କ ପାଇଁ ବିଷ ପାଲଟିଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଗଜପତି ଦ୍ୱାରା ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ 10 ଲକ୍ଷ ଟଙ୍କା ବିନିମୟରେ ଏହି ବନ୍ଧକୁ ପୁନରୁଦ୍ଧାର କରି ଅମୃତ ସରୋବର କରିବା ନିମନ୍ତେ ଦୁଇଟି ଫଳକ ଲାଗିଛି। ଏପରିକି ବର୍ଷା ଦିନରେ ବନ୍ଧର ହିଡ଼ ଭାଙ୍ଗି ବନ୍ଧରୁ ପାଣି ନିଷ୍କାସନ କରାଯାଇଛି। କିନ୍ତୁ ବର୍ଷା ଦିନ ଯାଇ ବର୍ତ୍ତମାନ ଖରା ଋତୁ ଆସିଗଲାଣି, ତଥାପି କାମ କରିବାର ନାମ ନେଉନାହାନ୍ତି। ଏହି ଝିଲିକା ବନ୍ଧଟି ଏକମାତ୍ର ସାହାଭରସା ଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଟାଙ୍କିଲିପଦର ଗ୍ରାମବାସୀ। ସକାଳର ଶୌଚଠାରୁ ଗାଧୋଇବା, ଗାଈଗୋରୁଙ୍କ ପାଣି ପିଇବା ଓ ଚାଷୀମାନଙ୍କ ଚାଷ କରିବା ସବୁ ଠପ୍ ହୋଇଯାଇଛି। ଗ୍ରାମବାସୀଙ୍କ ଅଭିଯୋଗ ପ୍ରକାରେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ଲୋକ ଦେଖାଣିଆ ଭାବେ ବଡ଼ ବଡ଼ ଦୁଇଟି ଫଳକରେ କାର୍ଯ୍ୟ ଆରମ୍ଭର ତାରିଖ ଓ ଶେଷ ତାରିଖ ଲେଖାହୋଇଛି। ଏପରିକି ଫଳକରେ ମଧ୍ୟ କୌଣସି ସମ୍ପୂର୍ଣ୍ଣ ସୂଚନା ଲେଖା ହୋଇନାହିଁ।
ନାଁଟା ରୁକ୍ମା ନାୟକ, ଆଉ ଲବାରସିଂ ପଞ୍ଚାୟତର ମୁଁ 1 ନମ୍ବର ୱାର୍ଡ଼ ମେମ୍ବର। ଆଉ ବନ୍ଧ ପାଇଁ ହେଲେ ଯାହା କିଛି ଜେସିବି ଲଗେଇ ଖୋଳିଦେଲେ, ତାପରେ କାହିଁ ଆଉ କିଛି କାମ ହେଲାନି। ଗ୍ରାମ ସେବକ ହେଲେ ମଧ୍ୟ କହିଥିଲି ଯେ ଆଉ ତୁମର ହୁଡ଼ାହାଡ଼ି, ଆମର ତ ଯେତିକି ବିଲ କ୍ଷତି ହେଇଛି, ହୁଡ଼ାହାଡ଼ି ଟେକିବେ ଆଉ ପାଣି ଶୁଖିଲେ କାମ ଲଗେଇବେ ବୋଲିକି କହିଥିଲେ। ହଁ, କାହିଁ ଏବେ ପର୍ଯ୍ୟନ୍ତ କାମ କାହିଁ ଚାଲିନି। ଆହୁରି ଆମର ତ ନଷ୍ଟ ହେଇଗଲା ବିଲ ଯାକର, ଧାନ ରୁଆ ହେଇଥିଲା, ହୁଡ଼ା ଭାଙ୍ଗିକି ତ ସବୁ ଧାନ ପୋତି ଦେଲା, ନାଇଁ ବୋଲି କହିଲେ।
ମାଗିଲୁ, କହିଲେ
ଆଉ ତାପରେ ହୁଡ଼ାହାଡ଼ି ଟେକିବା ପାଇଁ ଏକା କହିଥିଲେ ଗ୍ରାମ ସେବକ।
ଗଣେଶ ଶବର।
ଗାଁ?
ଟାଙ୍କିଲିପଦର।
ପଞ୍ଚାୟତ?
ଲବାରସିଂ।
କ'ଣ ଅସୁବିଧା କ'ଣ ଅଛି?
କ'ଣ ଅସୁବିଧା ବୋଲେ ଦେଖନ୍ତୁ, ଆମର ଏ ଯେଉଁ ବନ୍ଧଟା ମରାମତି ହେବା ପାଇଁ ଯେଉଁ ଫଳକ ସବୁ ଲେଖିଦେଲେ, କାମ କରୁନାହାନ୍ତି, କିଛି ନାହିଁ। ଏତେ ଦିନ ହେଲା ଆମର ଗାଧୋଇବା ପାଇଁ ବହୁତ ଅସୁବିଧା। ଆଉ ଏଇଟା ଜଲ୍ଦି କାମ କଲେ ଆମ ପାଇଁ ଭଲ ହେଇଥାନ୍ତା। ସିଜନ୍ ଧାନ ଲାଗିଲା ବେଳେ, ଫସଲ ଲାଗିଲା ବେଳେ କାମ କଲେ, ଫସଲ ନଷ୍ଟ ହେଲା, ସେଇଟା କମ୍ପ୍ଲେନ୍ କରିବାରୁ ଆଉ କ୍ଷତିପୂରଣ କିଛି ଦିଆହେବନି ବୋଲି କହିଲେ। କିନ୍ତୁ ଏବେ ବର୍ଷା ଛାଡ଼ିଲା, ପାଣି ଶୁଖିଲା, କାମ ଆରମ୍ଭ ହେଉନି। ଜଲ୍ଦି ଆରମ୍ଭ ହେଲେ ଆମେ ଗାଁ ଲୋକ ଭଲ ହେଇଥାନ୍ତୁ। ଆଉ
ଗଜପତିରୁ ବର୍ଷାରାଣୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।